ସିଧୁ, କ'ଣ ହେଲା? ଚାଲୁନୁ।
ସନ୍ଦୀପ ଭାଇ, ଶୁଣ ଟିକେ, ମୁଁ ତତେ କିଛି ପଚାରିବା ପାଇଁ ଚାହୁଁଛି, କିନ୍ତୁ ପ୍ଲିଜ୍ don't mind, ମାନେ ଖରାପ ଭାବିବୁନି।
ଆରେ ନାଇଁ ନାଇଁ, କହୁନୁ।
ସନ୍ଦୀପ ଭାଇ, ଏଇଠି ମାନେ ଯାହା ବି କିଛି ହେଉଛି, ତୁ ରିମୋଟଲି ଇନଭଲ୍ଭ ନୁହଁ ତ? ଦେଖ ସନ୍ଦୀପ ଭାଇ, ମୁଁ ଏସବୁ ତତେ ପଚାରି ନଥାନ୍ତି, କିନ୍ତୁ ପ୍ରିଭିୟସଲି ତୁ ବେସ୍ କିଚେନ୍ ଜଳେଇ ଦେଇଥିଲୁ ଟିନାଙ୍କ ବୁଦ୍ଧିରେ ପଡ଼ିକି ଆଉ ଝିଲିଙ୍କ ଉପରେ ରାଗ ଦେଖେଇବା ପାଇଁ, ଆଉ ସେପାରେଟଲି ବିଜନେସ୍ ବି ଷ୍ଟାର୍ଟ କରିଦେଇଥିଲୁ ତୁ। ଦେଖ ସନ୍ଦୀପ ଭାଇ, ଆମେ ସମସ୍ତେ ଜାଣିଛୁ ଘରର ବଡ଼ ପୁଅ ତତେ କେତେ ହେଟ୍ କରନ୍ତି ଆଉ ତୁ ତାଙ୍କୁ କେତେ ନାପସନ୍ଦ କରୁ। ସୋ ଏବେ ଟିନାଙ୍କ ବୁଦ୍ଧିରେ ପଡ଼ିକି ତୁ ତାଙ୍କ ଉପରେ ରାଗ ସୁଝିବା ପାଇଁ ଏସବୁ କାଣ୍ଡ କରୁନୁ ତ? ଦେଖ ସନ୍ଦୀପ ଭାଇ, କେବଳ ତୁ ଆଉ ମୁଁ କଥା ହଉଛେ, ଏଇ ବିଷୟରେ କେହି କିଛି ବି ଜାଣିନି। Please trust me.
ଶୁଣ, ତୁ ଗୋଟେ କାମ, ତୁ ଆଉ ଝିଲି ସାହୁ ମିଲ୍କି ଯାଅ ଆଉ ପୋଲିସର ହେଲ୍ପ ନିଅ। ଯେପର୍ଯ୍ୟନ୍ତ କାରିଗରମାନେ ନ ମିଳିଛନ୍ତି ମୁଁ କିଛି କରିବିନି। ତୁ ମୋତେ ଅବିଶ୍ୱାସ କରୁଛୁ ନା?
ଆରେ ନାଇଁ ସନ୍ଦୀପ ଭାଇ, ସେମିତି କିଛି ବି ନାହିଁ।
It's okay Sidhu. ଆରେ ତୁ କରିପାରିବୁ, ତୁ ଅବିଶ୍ୱାସ କରିବୁନୁ ତ ଆଉ କିଏ ଏମିତି କରିବ କହ?
ଏ ସନ୍ଦୀପ ଭାଇ, ତୁ ଭୁଲ ବୁଝୁଛୁ। ମୁଁ ନର୍ମାଲି ପଚାରୁଛି ଆଉ ତୁ ଏମିତି।
No Sidhu, thank you, thank you so much. ମୁଁ ହବ୍କୁ ଯାଉଛି।
ସନ୍ଦୀପ ଭାଇ, ତୁ ଭୁଲ ବୁଝୁଛୁ ସନ୍ଦୀପ ଭାଇ।
କଣ ହେଲା?
ଏମିତି କିଏ ବିହେଭ୍ କରନ୍ତି? ଆପଣମାନେ ଏତେ ରେସ୍ପନ୍ସିବଲ୍ ଲୋକ, ଏମିତି ଭିତରକୁ କାହିଁକି ଯିବାକୁ ଚାହୁଁଛନ୍ତି? ଦେଖନ୍ତୁ, ଆମେ ସମସ୍ତେ ବହୁତ ବିଜି ଅଛୁ। Please bear with us, please. Press room ସେଇପଟେ ଅଛି, ଆପଣମାନେ ସେଇଠି ଯାଇ ଟିକେ ୱେଟ୍ କରନ୍ତୁ।
ସାର୍, ଆପଣ ଆମ ପ୍ରୋବ୍ଲେମକୁ ବୁଝିପାରୁନାହାନ୍ତି। ଆମର ଏମିତିରେ ବି ବହୁତ ଡେରି ହେଲାଣି। ଭିତରେ କିଛି ଅସୁବିଧା ହେଇଛି କି?
ଏଇଠି ତ କେହି ବି ନାହାନ୍ତି, କବାଟ ବି ବନ୍ଦ ଅଛି।
ଓ ଗଡ୍, ଏଠି ତ ଲକ୍ ପଡ଼ିଛି। କଣ କରୁଛ ଝିଲି?
ଓହୋ, ମୁଁ ଦେଖୁଛି, ଯଦି କିଏ ଚାଲି ଆସିବ।
ଏଇଠି ବି ତ କିଏ ଥାଇପାରନ୍ତି ନା।
କୋଉଠି?
ଏଇଠି।
ହଁ, ଠିକ କଥା, ୟା ଭିତରେ ଯଦି କିଏ ଥିବ।
କଣ କରୁଛ ତମେ?
କିଲିପି ବାହାର କରୁଛି।
କ୍ଲିପ୍ କଣ ପାଇଁ ବାହାର କରୁଛ? ମାନେ ହେ ଡିଜାଇନ କରିବ ନା କଣ?
ଇଂଲିଶ କହିବା ବନ୍ଦ କର ଆଉ କିଲିପି ବାହାର କରିବାରେ ମତେ ହେଲ୍ପ କର। କାଢ, ଏଟା କାଢ ଜଲ୍ଦି।
ଯାହା କରିବାର ଅଛି କର, ନିଅ।
ଦିଅ, thank you. ଆଉ ତମେ ଟିକେ ନଜର ରଖ ସେପଟେ, ସେପଟେ।
କ୍ଲିପ୍ରେ କିଏ ଲକ୍ଟା ଖୋଲେ?
ହେ ଗଣପତି ବାବା, ୟାଙ୍କୁ ଟିକେ ବୁଦ୍ଧି ଦିଅ।
କାହିଁକି ନା ତୁ ମୋର ଇଣ୍ଟେଲିଜେନ୍ସକୁ ଛୋଟ କରିଦେଲୁ, ଆଉ ସେ ବି ମୋ ବାପାଙ୍କ ସାମ୍ନାରେ। କଣ କିଛି ବୁଝିପାରୁଛୁ?
କିଛି ମନେ ପଡୁଛି? ଆମ ବିଜନେସ୍ ଆଇଡିଆ ପାଖରେ ଆପଣ କେବେ ବି ମେଳ ଖାଇପାରିବେନି। ନା ଆଗରୁ ଟକ୍କର ଦେଇପାରୁଥିଲେ, ନା ଏବେ ଦେଇପାରିବେ।
କିନ୍ତୁ କୋଉ ଆଙ୍ଗଲରୁ ତୁ ଏଇସବୁ କଥା କହୁଛୁ ୟାର? ଯୋଉ ସେକ୍ଟରରେ ଆମେ କମ୍ପିଟିସନକୁ ଏକ୍ସପେକ୍ଟ କରିନଥାଉ, ସେଇ ଜାଗାରେ ହିଁ ବେଶୀ କମ୍ପିଟିସନ ଆସେ।
ଏନିୱେ କିଛି ନାହିଁ, ସାଙ୍ଗସାଥିରେ ସେମିତି ହୁଏ। But I knew every move of you, dude. You know how? Because of Motilal. Motilal ତମ କାରିଗରମାନଙ୍କ ସାଙ୍ଗରେ ମିଶିକି ମତେ ସବୁ ଇନଫର୍ମେସନ ଦଉଥିଲା। ଏବେ ବୁଝିପାରୁଛୁ ନା? ହୁଁ, କ'ଣ ଚୁପ୍ କାହିଁ ରହିଲୁ? ପାଟିରୁ କଥା ବାହାରୁନି?
ନା, ମୋ ମୁହଁ ବନ୍ଦ ହେଇନି। ଆକ୍ଚୁଆଲି ମୁଁ ବହୁତ ଦିନରୁ ଭାବୁଥିଲି ଆଦିତ୍ୟ ଅଗରୱାଲ ଖରାପ ବୋଲି, କିନ୍ତୁ you, my friend, you are worse. ତୁ ଆଦିତ୍ୟ ଅଗରୱାଲଠୁ ବହୁତ ବହୁତ ଖରାପ। ଦେଖ, ତୋର ପର୍ସନାଲ ରିଭେଞ୍ଜ ପାଇଁ ତୁ ମୋ ଜେଜେଙ୍କ ମୁଣ୍ଡ ତଳକୁ କରୁଛୁ। That's very wrong, Omi Agarwal. And for your kind information, କାରିଗରମାନଙ୍କୁ ମୁଁ ଏଇଠୁ ନେଇକି ଯିବି। ତୁ ଯାହା କରୁଛୁ କର।
ଆଦି ଠିକ କଥା କହୁଥିଲା। ଆଉ ମିଠା ହବର ବ୍ୟାକବୋନ୍ ଝିଲ୍ଲି ଏତେ ଡେଞ୍ଜର ସିଚୁଏସନରେ ବି ଏତେ ଷ୍ଟ୍ରଙ୍ଗ ଡିଟର୍ମିନେସନ। ୱାଓ ସିଡ୍, କଣ ୱାଇଫ ପାଇଛୁ ମ।
ଓମି ଅଗରୱାଲ, ତୋ ଲିମିଟ୍ କ୍ରସ୍ କରନା, ବୁଝିପାରିଲୁ ତୁ? ଯଦି ସିଦ୍ଧାର୍ଥ ମହାପାତ୍ର ତା ଲିମିଟ୍ ଭୁଲିଯିବ ନା, ତାହେଲେ ସେଇଟା ତୋ ପାଇଁ ବହୁତ ଖରାପ ହବ।
ଏ ସିଡ୍, ମୁଁ ଏ ଲିମିଟ୍ ଫିମିଟ୍ କିଛି ମାନେନି। ଏ ଲିମିଟ୍ ସବୁ ମୁଁ କେବେଠୁ କ୍ରସ୍ କରିସାରିଛି। ଏବେ ତ ମିଲ୍ ବନ୍ଦ ହେଇଯିବ। ଗାଡ଼ିରେ କାରିଗରମାନେ ବସିଛନ୍ତି। ଆରେ ହୋ ୱାଓ, ଚେୟାର ବି ଆସିଗଲା। ଏବେ ମୋର ଭାଇ ଭାଉଜ ବସିକି ଏଇଠି ଚିଲ୍ ମାର। କ'ଣ ଝିଲି, ତମେ କ'ଣ ଖାଇବ? ଆଚ୍ଛା, ବାଇ ଦ we, ତମକୁ ପିଜ୍ଜା ଭଲ ଲାଗେ କି ନା ପିଜ୍ଜା ଭଲ ଲାଗେନି? ଆଚ୍ଛା, ତମକୁ କ'ଣ ଭଲ ଲାଗେ କୁହ, ତମେ ଯାହା କହିବ ମୁଁ ସେଇଆ ମଗେଇବି। You will get everything here, food, music, drink, ଯାହା ଦରକାର କହିବ ମୁଁ ସବୁ ଆଣିକି ଦେବି। ଆଫ୍ଟର ଅଲ୍ ପୁରୁଣା ଦିନର ସାଙ୍ଗ ନା ସେ। ଦେଖ, ମୁଁ ସେଇଥିପାଇଁ ତମମାନଙ୍କୁ ବୁଝାଉଛି। ଆଉ ଘରେ ବହୁତ ଲୋକ ଅଛନ୍ତି, it's very crowded. 2-4 ଘଣ୍ଟା ଏଇଠି ରହିବ। ସୋ ମୋ ଓପିନିଅନ୍ ମାନିନିଅ, ଏଇଠି ବସିକି ଦି ଜଣ ଆରାମସେ ରୋମାନ୍ସ କର, ଯେମିତିକି ହବ୍ ଓପନିଂଟା କ୍ୟାନସେଲ ହେଇଯିବ। Right Sid?
ତମେ ଏଇ କଣ କରୁଛ? ଓମି ବାବୁ, ତମେ ଏଥରକ ବଞ୍ଚିବନି, ସେଇଥିପାଇଁ କହୁଛି ରାଗ ଛାଡ। ଆରେ ଆରେ, ତମେ ଏଇ କଣ କରୁଛ? ତାଙ୍କୁ ଛାଡି ଦିଅ।
Shoot me.
Shit. ଜେଜେ, ଝିଲି ଆଉ ସିଦ୍ଧାର୍ଥ ଦି ଜଣଙ୍କ ଫୋନ୍ ସୁଇଚ୍ ଅଫ୍।
ଏମିତି କେମିତି ଦି ଜଣଙ୍କର ଫୋନ୍ ସୁଇଚ୍ ଅଫ୍ ହେଇଯିବ? ଆଚ୍ଛା ସନ୍ଦୀପ ଭାଇ, ତମେ ସେମାନଙ୍କୁ ଏକୁଟିଆ କେମିତି ଛାଡ଼ି ଦେଇକି ଚାଲି ଆସିଲ?
ମୁଁ ଏହାର ଉତ୍ତର ଦେଇପାରିବିନି। ବାସ୍, ତମମାନେ ଏତିକିରୁ ବୁଝିଯାଅ।
ମୁଁ ତାଙ୍କ ସହିତ କେବେ କନେକ୍ଟେଡ୍ ନଥିଲି। ଆଉ ସିଦ୍ଧୁ ମୋତେ ଏମିତି କିଛି କହିଥିଲେ।
ଓହୋ ସନ୍ଦୀପ, ତା ମୁଣ୍ଡ ଠିକ ନଥିଲା। ରୁଦ୍ର, ଏବେ ଆମେ କ'ଣ କରିବା? ମୋ ଗୋଡ଼ ହାତ ସବୁ ଥଣ୍ଡା ହେଇଗଲାଣି।
ମତେ ବହୁତ ବ୍ୟସ୍ତ ଲାଗୁଛି। ସେମାନଙ୍କର କିଛି ଅସୁବିଧା ହେଇନି ତ? ଶୁଣ, ତମେ ସମସ୍ତଙ୍କୁ କହିଦିଅ ଆମର ମିଠା ହବ୍ ଖୋଲା ହବନି। ଟିଭି ବାଲାକୁ ବି କହିଦିଅ ଆମ ମିଠା ହବ୍ ଆଉ ଖୋଲିବନି। ରୁଦ୍ର, ମୋ ନାତି ଆଉ ନାତୁଣୀ ବୋହୂକୁ ମୋ ପାଖକୁ ନେଇ ଆ।
ଝିଲି, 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 ନାହିଁ, ମରିଯିବ ଇଏ, ମରିଯିବ। ଝିଲି, ନାହିଁ, ନାଇଁ, ମୁଁ ମନା କଲି ନା।
ଗୋଟେ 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 ପିଚ୍ ପିଚ୍, ଗୋଟେ ଥର ବାଡ଼େଇବି, ଗୋଟେ ଥର ପିଚ୍ ପିଚ୍ ପିଚ୍। ମନା କରନି, ପିଚ୍ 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 ବାଡ଼େଇବି।
ଓକେ ଓକେ ଓକେ, ଫାଇନ୍। ଭାଇ, ଭାଇ, ଶୁଣିଲେ ଟିକେ ଶୁଣ, ଏଇଠି ଏଇଠି ରୁହ, ଏଇଠି ରୁହ, ରୁହ ଟିକେ। ସରି ସରି ଭାଇ, ଇଏ ମାରିଲେ।
ଜୟ ଗଣପତି ବାବା, ଜୟ।
ଗଡ୍, ମୋ ଫୋନ୍। ଝିଲି, ଝିଲି,
ଜୟ ଗଣପତି ବାବା।
ଚଷମା, ଚାବି।
ଝିଲି, ଜୟ ବାବୁ ଗାଡ଼ି ଚଲେଇ ପାରିବେ ତ?
ହଁ, ତମ ଜଇଁ ବାବୁ ନା ପୁରା ହିରୋ, ସେ ସବୁ ଚଲେଇ ପାରିବେ। ଆଉ ତମେ ଆରାମସେ ବସ ବସ, ସିଟ୍ ବେଲ୍ଟ ଲଗାଅ। ଡ୍ରାଇଭର ଦାଦା, ଚାଲ ଚାଲ, ଷ୍ଟାର୍ଟ ଷ୍ଟାର୍ଟ, ଜଲ୍ଦି।
Okay okay.
ଚାଲ ଚାଲ, ଶୀଘ୍ର ଚାଲ। Side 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 side, ଶୀଘ୍ର ଚାଲ, ଶୀଘ୍ର ଶୀଘ୍ର ଶୀଘ୍ର। ଜୟ ଗଣପତି ବାବା। ଦାଦା ଦାଦା, ସମସ୍ତେ ଶୀଘ୍ର ଓହ୍ଲାଅ, ଶୀଘ୍ର ଶୀଘ୍ର। ଦାଦା ଶୀଘ୍ର ଆସନ୍ତୁ। ଶୁଣନ୍ତୁ, ଆମ ପାଖରେ ଆଉ ମୋଟେରୁ ସମୟ ନାହିଁ। ଭିତରକୁ ଯାଇକି ଆପଣମାନେ ଶୀଘ୍ର ଶୀଘ୍ର ମିଠା ତିଆରି କରିବା ଆରମ୍ଭ କର। ସେପଟେ ଯାଅ, ଶୀଘ୍ର ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଦାଦା ଶୀଘ୍ର ଯାଆନ୍ତୁ।
ଝିଲି।
ସ୍ୱପ୍ନ ଦେଖୁନଥିବ ମା?
ଜେଜେବାବୁ, ଜେଜେବାବୁ, ଆମେ ଭଲରେ ଫେରି ଆସିଛୁ ଆଉ କାରିଗର ଦାଦାମାନଙ୍କୁ ବି ସାଙ୍ଗରେ ନେଇକି ଆସିଛୁ। ତମେ ମୋଟେରୁ ଚିନ୍ତା କରନି। ଏବେ କିଛି କହିବାକୁ ମୋ ପାଖରେ ସମୟ ନାହିଁ, ମୁଁ ସବୁ କଥା ପରେ କହିବି, ହେଲା? କାରିଗର ଦାଦା, ଆରେ ଶୀଘ୍ର ଶୀଘ୍ର କର, ଆମ ପାଖରେ ମୋଟେରୁ ସମୟ ନାହିଁ, ଶୀଘ୍ର।
ଝିଲି, ତୁ ଜମା ଚିନ୍ତା କରନି, ସବୁ କାମ ଠିକ ସମୟରେ ରେଡି ହେଇଯିବ।
ଝିଲି, ମୋ ସିଧୁ, ମୋ ନାତି କାହିଁ?
ଜେଜେମା, ତମ ନାତି ବାହାରେ ଅଛନ୍ତି, ନୋ ଟେନସନ। ପୁଲିସ ଭାଇଙ୍କ ସାଙ୍ଗରେ ସେ କଥା ହଉଛନ୍ତି। ପିଇସୀମା, ଜେଜେମା, ଚାଲ ଆମେ ଯାଇକି କାରିଗର ଦାଦାମାନଙ୍କୁ ହେଲ୍ପ କରିବା। ଜଇଁ ବାବୁ, ବଡ଼ ଭାଇ, ସୁନିଧି, ନନ୍ଦାଦି, ତମେ ଟିକେ ଏପାଖେ ସମ୍ଭାଳ, ଆମେ ଯାଉଛୁ, ହେଲା? ଚାଲ ଦେଖିବା, ଚାଲ ଚାଲ ଚାଲ।
ଚାଲ ଚାଲ, ଆମେ ସମସ୍ତେ କାମରେ ଲାଗିଯିବା, ଭଲସେ ଡେକୋରେଟ୍ କରିଦେବା। ଆସ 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 ଆସ।
ଗଣପତି ବାବା, ସବୁ କାମ ଶୀଘ୍ର ଶୀଘ୍ର କରିବା, ହେଲା? ଜଲ୍ଦି ଜଲ୍ଦି। ହଁ, ସ୍ପିଡ ସ୍ପିଡ। ପିଇସୀମା, ସ୍ପିଡ ସ୍ପିଡ, ଜଲ୍ଦି ଜଲ୍ଦି ହାତ ଚଲା।
ବାহ, ଚମତ୍କାର ଭାବରେ ସଜେଇଛନ୍ତି, ଖାଣ୍ଟି ଓଡ଼ିଆ ପରିବେଶ। ସେଇଥିପାଇଁ ସିଦ୍ଧେଶ୍ୱର ବାବୁ ଏଥର ମିଠା ମହାରାଜା ଆୱାର୍ଡଟା ପାଇବା ପାଇଁ ଆପଣ ଯୋଗ୍ୟ ବିବେଚିତ ହେଇଛନ୍ତି।
ଧନ୍ୟବାଦ ସାର୍। ମୁଁ ଆଉ କ'ଣ କହିବି, ଗୋଟେ ଛୋଟ ଦୋକାନରୁ ମୁଁ ମୋ ବିଜନେସ୍ ଆରମ୍ଭ କରିଥିଲି ଆଉ ଆମ ପରିବାରର ସମସ୍ତ ସଦସ୍ୟଙ୍କ ସହ ମିଶି ଆଜି ଏତେ ବଡ଼ ହବ୍ ମୁଁ କରିପାରିଛି। କିନ୍ତୁ ଯେଉଁ ଲୋକ ମୋ ନାତି ସିଧୁକୁ ମିଠା ମହଲକୁ ଆଣିବା ପାଇଁ ପ୍ରେରଣା ଦେଇଛି, ଚେଷ୍ଟା କରିଛି, ତା ସହିତ ପରିଚୟ ନ କଲେ ଠିକ୍ ହେବ। ଝିଲି, ଏଠିକା।
ଆପଣମାନେ ସମସ୍ତେ ଏଠିକି ଆସିଛନ୍ତି, ଆପଣମାନେ ହେଉଛନ୍ତି ଜେଜେବାପୁଙ୍କର ଅତିଥି। ନିଅନ୍ତୁ।
ଆରେ ବାহ, thank you ଝିଲି। ବାহ ସିଦ୍ଧେଶ୍ୱର ବାବୁ, ଏଥର ଚିନିର ମେଜରମେଣ୍ଟଟା ମୁଁ ଜାଣିପାରିବିନି।
ଏକଦମ ନ କରନ୍ତୁ ସାର୍, ନହେଲେ ଆମ ଏ ମିଠାର ଅବସ୍ଥା କ'ଣ ହେବ? ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ କଥା କହୁଛି। ମୋ ସ୍ତ୍ରୀ ଆଉ ମୋ ନାତି ମୋ ଆଗରେ ନଥିଲେ ମୁଁ ବି ମିଠା ଖାଇଦିଏ। ଅମୁ, ସାର୍ଙ୍କୁ ଟିକେ ବୁଲେଇକି ଦେଖେଇଦିଅ। ସାର୍, ମୁଁ କିଛି ମୋ ପରିବାର ସଦସ୍ୟଙ୍କୁ ଏଠି ଡାକିବାକୁ ଚାହୁଁଛି।
Why not, sure.
ମୋ ବଡ଼ ପୁଅ ସମରେଶ, ମୋ ସାନ ପୁଅ ଅମରେଶ, ମୋ ବଡ଼ ନାତି ସନ୍ଦୀପ, ଆଉ ମୋ ନାତୁଣୀ ବୋହୂ ଝିଲି। ସିଧୁ, ଏଠିକେ।
ହଁ ଜେଜେ, କୁହ।
ଯା, ତୋ ଜେଜେମାକୁ ଡାକିକି ନେଇ ଆ।
ଯା। ଜେଜେମା, ଚାଲ।
ମୁଁ କାହିଁକି?
ଜେଜେମା, ଆଜି ଜେଜେଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, ଆଉ ତମେ ତାଙ୍କ ପାଖେ ନ ରହିଲେ କେମିତି ଚଳିବ? ଚାଲ ଚାଲି।
ଆଜି ଯଦି କୁସୁମା ମୋ ପାଖରେ ନଥାନ୍ତେ, ଆଜି ଏସବୁ କିଛି ସମ୍ଭବ ହେଇନଥାନ୍ତା। ତେଣୁ ଏ ସମ୍ମାନର ହକଦାର ମୁଁ ଏକା ନୁହେଁ, ମୋ ପରିବାରର ସମସ୍ତ ସଦସ୍ୟଙ୍କୁ ମୁଁ ମୋ କୃତଜ୍ଞତା ଜଣାଉଛି। ଏ ସମ୍ମାନ ସମସ୍ତଙ୍କର।
ଆମେ ସମସ୍ତେ ସିନା ଖୁସି ହଉଛେ, କିନ୍ତୁ ଏ ଦୁଇ ଜଣ ଏତେ ଅସୁବିଧାରେ ଥିଲେ ଆମେ କେହି ହେଲେ ବି ଜାଣିଲେନି। ସିଧୁ ବି ଆମକୁ କିଛି କହିଲାନି।
ସତରେ ସେ ଅଗ୍ରୱାଲଟା ଏତେ ଚାଲାକ।
ଆରେ ବାପରେ, ତୁ ଏଇଠି ଏତେ ସବୁ କଥା କହୁଛୁ ଆଉ ଏଇଠି ବସିକି ମୋ ଗୋଡ଼ ହାତ ଥରିଲାଣି, ଆଉ ତମମାନେ ସେଇଠି। Thank ଗଡ୍ ବାବା ମା ଏସବୁ କଥା ଶୁଣି ନାହାନ୍ତି, ନହେଲେ।
ଆଚ୍ଛା ଭାଉଜ, ମୁଁ ଗୋଟେ କଥା ବୁଝିପାରୁନି, ମାନେ ଏତେ ସବୁ ପ୍ରୋବ୍ଲେମ୍ ହେଲା କିନ୍ତୁ ତମେ ରୁଦ୍ର ଭାଇଙ୍କୁ ଡାକିଲନି କ'ଣ ପାଇଁ?
ଆରେ ହଁ, ସେଇ କଥା ତ।
ଓହୋ, ତମେମାନେ ବୁଝୁନ କାହିଁକି? ମୁଁ ମୋ ଫୋନଟାକୁ କିଚେନରେ ଛାଡ଼ି ଦେଇକି ଯାଇଥିଲି, ଆଉ ସେଠି ପହଞ୍ଚିଲା ପରେ ଆମକୁ ଫୋନ କରିବାକୁ ସୁଯୋଗ ହିଁ ମିଳିଲାନି। କିନ୍ତୁ ତମେମାନେ ମୋଟେରୁ ଡରନି, ଗଣପତି ବାବା ଆମର ହେଲ୍ପ କରିଛନ୍ତି। ସିଏ ଆମ ସାଙ୍ଗରେ ଥିଲେ ବୋଲି ଆମେ ଏତେ ବଡ଼ ଅସୁବିଧାର ସମାଧାନ କାଢ଼ିପାରିଲୁ। ଗଣପତି ବାବା ଆମର ହେଲ୍ପ କରିଛନ୍ତି, ସିଏ ଆମ ସାଙ୍ଗରେ ଥିଲେ ବୋଲି ଆମେ ଏତେ ବଡ଼ ଅସୁବିଧାର ସମାଧାନ କାଢ଼ିପାରିଲୁ, ଆଉ ସିଧୁ ବାବୁଙ୍କ ବାବାଙ୍କର ସ୍ୱପ୍ନ ବି ପୁରା ହେଇପାରିଲା। ତା ଛଡ଼ା ଜେଜେବାବୁଙ୍କ ନାତିଙ୍କର କିଛି ବି ହେଇନି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ସିଏ ସେ ଉମି ଅଗ୍ରୱାଲକୁ ବି କହିଦେଇଛନ୍ତି, ସିଏ ତାଙ୍କୁ କେବେ ବି ଛାଡ଼ିବେନି।
ଗୋଟେ ମିନିଟ୍ ମ୍ୟାଡ଼ାମ୍, ସେ ସ୍ଲାଇଡ୍ ବ୍ୟାକ୍ କରନ୍ତୁ।
ରଶ୍ମି, ଟିକେ ବ୍ୟାକ୍ କର।
ଆଚ୍ଛା ଦେବଯାନୀ, ସବୁଟା ନୋଟ୍ କର। ଆଚ୍ଛା, ଆମକୁ ରାଇଟ୍ ୱିଙ୍ଗସରେ କ'ଣ ସବୁ ମିଳିବ?
ଭିଆଇପି ଇନକ୍ଲୋଜର ସର୍, ମାନେ ଭିଆଇପି ମାନଙ୍କ ପାଇଁ ଗୋଟେ ଅଲଗା ସ୍ପେସ୍ ତିଆରି କରାଯାଇଛି। ଇନଫ୍ୟାକ୍ଟ ଭିଆଇପି ମାନଙ୍କ ପାଇଁ ଗୋଟେ ଅଲଗା ରିଫ୍ରେଶମେଣ୍ଟ ଏରିଆ ବି ତିଆରି କରାଯାଇଛି, ଯାହାଦ୍ୱାରା ଭିଆଇପି ମାନଙ୍କୁ ମ୍ୟାଚ୍ ମଝିରେ ବେଶୀ ଦୂରକୁ ଯାଇକି ରିଫ୍ରେଶମେଣ୍ଟ କରିବାକୁ ପଡ଼ିବନି। ସାର୍, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଏ ଆଇଡ଼ିଆ ଆପଣମାନଙ୍କୁ ବେଶୀ ବିଜନେସ୍ ଦେବ।
ବୁଝିଲି। ରିଫ୍ରେଶମେଣ୍ଟ ଜାଗା ତ ପୁରା ଖୋଲା ଅଛି, ଯଦି ବର୍ଷା ହେବ କ'ଣ ହେବ?
ରଶ୍ମି, ଆମର କିଛି ଅଲଗା ପ୍ଲାନ୍ ଅଛି କି? ଅଛି ଯଦି ସାର୍ଙ୍କୁ କୁହ।
କିନ୍ତୁ ମ୍ୟାମ୍, ପ୍ଲାନ୍ ତ ଏଇଟା।
କିନ୍ତୁ ସେତେବେଳେ ଆପଣ ତ କହିଥିଲେ ଏଇ ପୁରା ଡିଜାଇନଟା ଆପଣଙ୍କ ଟିମ୍ ସହ ମିଶି କରିଥିଲେ।
ହଁ, ସେଇ କଥା ତ, ସବୁ ଡିଜାଇନ୍ ମୁଁ ନିଜେ ହିଁ ତିଆରି କରେ, ନହେଲେ କ୍ଲାଏଣ୍ଟ କେମିତି ଖୁସି ହେବେ? ରଶ୍ମି, ତମେ ଟିକେ ହ୍ୟାଣ୍ଡେଲ୍ କର, ମୁଁ ଟିକେ ଆସୁଛି। Excuse me sir. Siddharth, I need to talk.
ହଁ ମ୍ୟାମ୍, କୁହନ୍ତୁ, ମୁଁ ଶୁଣୁଛି।
ଟିକେ ସାଇଡ଼କୁ ଆସ।
କିନ୍ତୁ ମୋର ଗୋଟେ କୋଶ୍ଚିନ୍, ବର୍ଷା ହେଲେ କ'ଣ ହେବ?
ୱେଲ୍ ସାର୍, ଆମେ ସେଇ ବିଷୟରେ ଅଲରେଡ଼ି ପ୍ଲାନ୍ କରିଛୁ। ଆଣ୍ଡ ବେସିକାଲି ଆପଣ ଯେଉଁ ସେଣ୍ଟ୍ରାଲ ଏରିଆ ଦେଖିପାରୁଛନ୍ତି, ସେଇଠି ଗୋଟେ କନଭର୍ଟେବଲ୍ ରୁଫ୍ ଟପ୍ ତିଆରି ହେବାର ଅଛି, ଯେମିତିକି ବର୍ଷା ସମୟରେ ଆମେ କମ୍ଫର୍ଟେବଲି ଅପରେଟ୍ କରିପାରିବା। So entirely automatic operating system, sir, but yes, depends upon the budget.
କିନ୍ତୁ ଏଇ ଜୋନ୍ଟା କାହିଁ କଭର ହେଇପାରିବନି?
Well, ma'am, it's a sports complex, so open airfield ରଖିବା ପାଇଁ ଚାହୁଁଛୁ ମୁଁ। ଫ୍ରେଶ୍ ଏୟାରଫିଲ୍ଡ ଭଲ ଲାଗିବ।
True, very good idea. ଆପଣଙ୍କ ଏ ଛାତ ଡିଜାଇନ୍ ମୋତେ ବହୁତ ଭଲ ଲାଗିଲା। ଏ କଥା ଆପଣ ବୁଝି ନିଅନ୍ତୁ ଯେ ଏ ପ୍ରୋଜେକ୍ଟ ଆପଣଙ୍କୁ ହିଁ ମିଳିବ।
Thank you sir.
ଗୋଟେ ଅଫିସିଆଲ ମେଲ୍ ଯିବ।
ହଁ, ଗୋଟେ କଥା, ଏ ପ୍ରୋଜେକ୍ଟର ଟୋଟାଲ ଦାୟିତ୍ୱ ଆପଣଙ୍କୁ ହିଁ ନେବାକୁ ପଡ଼ିବ।
Thank you sir.
ଝିଲି, ଆରେ ଏଇଠିକା। ରାଜୀବ, ଏଇଟା ହଉଛି ମିଠା ବଲ୍ ହବ୍ର ଗରମ ଗରମ ସିଙ୍ଗଡ଼ା। ଝିଲି, ନେ ଏ ମିଠା ନେ, ଦେଖିଲୁ ସବୁ ଠିକ ଅଛି ନା ନାହିଁ?
ହଁ ବଡ଼ ଭାଇ, ମୁଁ ଦେଖି ନେଉଛି।
ଆରେ ଆରେ, ଏ ସିଙ୍ଗଡ଼ାଟା ନେ ନେ।
ଏ ଘରେ ସମସ୍ତେ ଏମିତି ଉଦାସ ହେଇକି ବସିଲେ ଚଳିବନି। ମୁଁ କହୁଛି ନା, ଗଣପତି ବାବା ଶେଷ ସମୟରେ ଖେଳ ବଦଳେଇ ଦେଇପାରନ୍ତି। ଏ ଝିଲି କହୁଛି, ଏ ଘରେ କିଛି ବି ହେଇପାରେ।
ଆଚ୍ଛା ସନ୍ଦୀପ ଭାଇ, ତମେ ଜାଣିଛ ଆମ ବିକି କାଲି ୟୁଏସ୍ ଯାଉଛି।
କ'ଣ ଏତେ ଜଲ୍ଦି? ସୁନି, ତୁ ତ ମତେ ଏ କଥା ଆଗରୁ କହିନୁ। ସବୁ ଠିକ ଅଛି ତ?
ହଁ ଭାଇ, ସବୁ ଠିକ ଅଛି।
କିଛି ଠିକ ନାହିଁ ଭାଇ, ମୁଁ ବହୁତ ଦିନ ହେଲା ଦେଖୁଛି କିଛି ଗୋଟେ।
ତୁ କିଛି ବି କହିଯାଉଛୁ ହାପି। ମୁଁ କହିଲି ନା ମୋର କିଛି ବି ହେଇନି, ମୁଁ ଏକଦମ ଠିକ ଅଛି। ଆଚ୍ଛା, ତମେ ଚା କ'ଣ ପାଇଁ ପିଉନ? ଆଉ ଏମିତି ଅପରାଧୀ ଭଳି ହେଇ କାହିଁକି ବସିଛ? ମୁଁ ଏକଦମ ଠିକ ଅଛି, ଇନଫ୍ୟାକ୍ଟ ମୁଁ ବହୁତ ଭଲରେ ରହିବି। ତମେ ମୋଟେରୁ ବି ଚିନ୍ତା କରନି।
ତାହେଲେ ତ କଥା ଶେଷ। ଏ ହଜବେଣ୍ଡ ୱାଇଫ୍ ସେମାନେ ସବୁ ଡିସାଇଡ୍ କରିସାରିଛନ୍ତି, ସେମାନେ ଲଙ୍ଗ ଡିଷ୍ଟାନ୍ସରେ ସଂସାର କରିବେ। ଆଚ୍ଛା ଝିଲି, ମୁଁ ତାହେଲେ ଉପରକୁ ଯାଉଛି। ସିଙ୍ଗଡ଼ା, ଚାହା, ମିଠା ଯାହା ବି ଅଛି ମୋ ପାଇଁ ଟିକେ ଉପରକୁ ପଠେଇଦେବୁ। ଆଜି ବହୁତ ବଡ଼ ଖୁସିର ଦିନ ନା। ଆଚ୍ଛା ସନ୍ଦୀପ ଭାଇ, ତମେ ମୋ ସାଙ୍ଗରେ ଉପରକୁ ଚାଲ। ସେ ଦୁଇ ଜଣଙ୍କ କଥା ସେମାନଙ୍କ ଉପରେ ଛାଡ଼ିଦିଅ, କାହିଁକି ଆମେ ତାଙ୍କ ଭିତରେ ଇଣ୍ଟରଫେୟାର କରିବା ନା କ'ଣ? ହାବେ ତୁ ବି ଚାଲ। ଆଚ୍ଛା ନନ୍ଦା, ତମେ ବି ଆମ ସାଙ୍ଗରେ ଉପରକୁ ଚାଲ, ନହେଲେ ଏବେ ସେଇ କଥା ହିଁ ଡିସ୍କସନ୍ ହେବ। ଡିସ୍କସନ୍ କରିବା କିଛି ଦରକାର ନାହିଁ, ଚାଲ।
ବିକି, ତମେ ବିଦେଶ ଯାଉଛ ତ, ସେଇଥିପାଇଁ ତମ ଭାଇଙ୍କ ମନ ଅପସେଟ୍ ଅଛି। ହାପି, ଚାଲ ଆମ ଉପରକୁ ଯିବା।
ଝିଲି, ମୁଁ ସିଙ୍ଗଡ଼ା ନେଇକି ଯାଉଛି। ସେ ମିଠା ଖୋଲିବା କିଛି ଦରକାର ନାହିଁ, ମୋତେ ହାଣ୍ଡି ଦେ।
ପ୍ରଫେସର, ମୁଁ ସତରେ 5 ବର୍ଷ ପାଇଁ ଫରେନ୍ ଚାଲିଯିବି ତ?
ମାନେ ସମସ୍ତେ ତ ଏକଥା ଜାଣିଛନ୍ତି ଯେ କାଲି ସକାଳେ ତମର ଫ୍ଲାଇଟ୍ ଅଛି।
ହଁ, ବଟ୍ ମୁଁ ତଥାପି ପଚାରୁଛି ଫର୍ the last time.
ତମେ ଇଏ କ'ଣ କହୁଛ? ମୁଁ ତ କିଛି ବୁଝି ହିଁ ପାରୁନି। ଶୁଣ, ମତେ ଲାଗୁଛି ଆଜି ବୋଧେ ଝଡ଼ ବର୍ଷା ହେଇପାରେ।
ଆଚ୍ଛା, ତମେ ତମ ବ୍ଲେଜରଟା କୋଉଠି ରଖିଛ କହିଲ?
ନନ୍ଦାଦି ମତେ ଓଟୋ ତିଆରି କରିବା ଶିଖେଇ ଦେଇଛନ୍ତି।
ହରିବୋଲ ହରିବୋଲ।
କଣ କହିଲ? କଣ କହିଲ? ହରି ବୋଲ।
ଶୁଣ, ଏଇଟା ଓଟୋ ନୁହଁ, ଓଟ୍ସ। ଆଉ ମୁଁ ଯୋଉଟା କହିଲି ସେଇଟା ହରିବୋଲ ନୁହଁ, ହରିବୋଲ। ଦିନ ଦିନ ତମ ଇଂଲିଶ ନା ପୁରା ୱର୍ସ ହେଇ ଚାଲିଛି।
ନା ନା, ଦିନକୁ ଦିନ ମୋ ଇଂଲିଶ ଭଲ ହଉଛି, ଆଉ ଦିନକୁ ଦିନ ମୁଁ ନୂଆ ନୂଆ ଭଲ ଭଲ ଇଂଲିଶ ଶବ୍ଦ ବି ଶିଖୁଛି। ମୁଁ କହିବି, ଶୁଣିବ? କହିବି?
କିଛି ଦରକାର ନାହିଁ, କିଛି ଦରକାର ନାହିଁ। ତମେ ଗୋଟେ କାମ କର, ମୋତେ ଖୁଆଇ ଦିଅ, ମୋତେ ଭୋକ ଲାଗୁଛି, ହେଲା, ଖୁଆଇ ଦିଅ।
ହେ ଗଣପତି ବାବା, ମୁଁ ଏଇ ଲୋକକୁ ମୋଟେରୁ ସମ୍ଭାଳି ପାରିବିନି। ନିଅ, ଆଁ କର।
Thank you.
Welcome, welcome. ଦେଖିଲ ନା, ମୁଁ ଗୋଟେ ନୂଆ ଶବ୍ଦ ଶିଖିଛି।
ସେଟା welcome ନୁହଁ, welcome. କୁହ କୁହ, welcome କୁହ, welcome.
ହଁ, ସେଇ ଏକା କଥା। ଆଚ୍ଛା ଶୁଣ, ତମେ ଖାଇ ଖାଇ ମତେ ଗୋଟେ ଭଲ ପିଲାନ କହିଲ। କଥା କ'ଣ କି, କାଲି ନୂଆ ଜୋଇଁ ବାବୁ ବିଦେଶ ଚାଲି ଯାଉଛନ୍ତି, ଆଉ ଏ ପିଲାମାନଙ୍କୁ ସେମାନେ ମୋଟରୁ ଗ୍ରହଣ କରିପାରୁନାହାନ୍ତି।
ରୁହ ରୁହ, ଗୋଟେ ସେକେଣ୍ଡ। ତମେ କ'ଣ କହିବା ପାଇଁ ଚାହୁଁଛ? ଭିକି USA ଯାଉଛନ୍ତି? ଝିଲି, ଏଇଟା ନିମାପଡ଼ା ଗଲା ଭଳିଆ କଥା ନୁହଁ। ଆଉ ଯଦି ସେ ନ ଯିବା ପାଇଁ ଚାହୁଁଛନ୍ତି ତାହେଲେ ସେ ଆଟଲିଷ୍ଟ କହିଥାନ୍ତେ ନା।
ବଡ଼ ଆଙ୍କଲ ସେତେବେଳେ ଗୋଟେ ଛୋଟ ଛୋଟ ଆଁ କରୁଛନ୍ତି। ଦି ଜଣଙ୍କ ମନ ବହୁତ ଖରାପ ଅଛି। 5 ବର୍ଷ ପାଇଁ ସେମାନେ ଅଲଗା ଅଲଗା ରହିବେ। ଏମିତି କ'ଣ ହୁଏ କହିଲ?
ଗୋଟେ ସେକେଣ୍ଡ, ମାନେ ଭିକି କ'ଣ କହୁଛନ୍ତି? ସେ USA ଯିବେନି? ତାମାନେ ସୁନି ନିଶ୍ଚୟ କିଛି ନା କିଛି କହିଥିବ।
ନା ନା, ସୁନିଧି କିଛି କହିନାହାନ୍ତି। ସେଇଟା ତ ହେଉଛି ପ୍ରୋବ୍ଲେମ୍। ସେମାନେ ଦି ଜଣ କେହି କାହାକୁ କିଛି କହିପାରୁନାହାନ୍ତି। ଆଗରୁ ତ ନୂଆ ଜୋଇଁ ବାବୁ କହୁଥିଲେ ସେ ବିଦେଶ ଚାଲିଯିବେ, ଆଉ ଏଠି କାହାର କିଛି ବି ଅସୁବିଧା ହବନି। ଏମିତି ହିଁ ବାହାଘରଟା ଭାଙ୍ଗିଯିବ।
ନାଇଁ ନାଇଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମାନେ କ'ଣ କହିବା ପାଇଁ ଚାହୁଁଛ ତମେ? ମାନେ ବାହାଘର ଭାଙ୍ଗିବା ପାଇଁ ପ୍ଲାନ୍ କରୁଛନ୍ତି ସେମାନେ ନା କ'ଣ? ଆଉ ଏଇ କଥା ମତେ କିଏ ଜଣେଇ ନାହାନ୍ତି କ'ଣ ପାଇଁ?
ନା ନା, ଏମିତି ତ କିଛି ପିଲାନ ନାହିଁ। ଆଗରୁ ବୋଧେ ଏମିତି କିଛି ଗୋଟେ ପିଲାନ ଥିଲା, କିନ୍ତୁ ଏବେ ସେମିତି କିଛି ପିଲାନ ନାହିଁ। ଦେଖ ନା, ନୂଆ ଜୋଇଁ ବାବୁ ବହୁତ ଦୁଃଖରେ ଅଛନ୍ତି, ଆଉ ସୁନିଧି ବି ବହୁତ ସେଡ୍ ଅଛନ୍ତି। ସେମାନଙ୍କ ଭିତରେ ବହୁତ ମାନ ଅଭିମାନ ଭରି ହେଇକି ରହିଛି। ସେମାନେ କେହି କାହାକୁ କିଛି ବି କହିପାରୁନାହାନ୍ତି। ସେମାନେ ତ ଝିଲି ନୁହଁ ନା, ସାଙ୍ଗେ ସାଙ୍ଗେ ସବୁ କିଛି ଭୁଲିଯିବେ।
Hello everyone.
Police ଷ୍ଟେସନରେ ଏମିତି କାଜୁଆଲ ବିହେଭିୟର ମୁଁ ଟଲରେଟ୍ କରିପାରେନି। ଭୂମି ଅଗ୍ରୱାଲ, ସୋ ତୁ ଛିଡ଼ା ହେଇଥା।
ଓକେ, ବଟ୍ ହୋପ୍ ମୁଁ ତୋ ଫିଲିଙ୍ଗସକୁ ହର୍ଟ କରିନି ତ? ଓକେ, ସରି।
ଭୂମି ଅଗ୍ରୱାଲ, ତୋ ଏଗେନଷ୍ଟ ଏଇଆ ଚାର୍ଜ ଅଛି ଯେ ତୁ ଝିଲ୍ଲି ମିଠା ହବ୍ର କାରିଗରମାନଙ୍କୁ ଧୋକା ଦେଇ ତୋ ବସ୍ରେ ନେଇଯାଇଥିଲୁ ଆଣ୍ଡ ସେମାନଙ୍କୁ ସେଠି ତୁ ଜୋର ଜବରଦସ୍ତି ଅଟକେଇକି ରଖିଲୁ, ଯୋଉଟାକି ଗୋଟେ କ୍ରିମିନାଲ ଅଫେନ୍ସ।
ଆଚ୍ଛା, ବାଇ ଦ we, ଏଇ କମ୍ପ୍ଲେନଟା କିଏ ଦେଇଛି?
ସିଦ୍ଧାର୍ଥ ମହାପାତ୍ର, ମିଠା ମହଲ ଗ୍ରୁପ ତରଫରୁ ତୋ ନାଁରେ କମ୍ପ୍ଲେନ୍ ଆସିଛି।
ନାଇଁ, ସେମିତି କିଛି ହେଇନାହିଁ। ସିରିୟସଲି ସେମିତି କିଛି ହେଇନାହିଁ। ମୁଁ ସତ କହୁଛି, ଟ୍ରଷ୍ଟ ମି, ସେମିତି ଘଟଣା କିଛି ହେଇ ହିଁ ନାହିଁ, I swear.
What a liar.
Listen sir, ଆପଣ ଏ କ'ଣ କହୁଛନ୍ତି?
ବାରମ୍ବାର ତାଙ୍କୁ କହିଥିଲି ସେଠି ପହଞ୍ଚିକି ମତେ ଫୋନ କରିବା ପାଇଁ, କିନ୍ତୁ ନା, ତାଙ୍କର କ'ଣ ଆଜିକାଲି କିଛି ମନେ ରହୁଛି? ଏ ଘରେ ତାଙ୍କ ପାଇଁ କିଏ ଚିନ୍ତାରେ ଅଛି, ତାଙ୍କୁ ଅପେକ୍ଷା କରିଛି, ହେଲେ ତାଙ୍କର ଆଜିକାଲି ଏସବୁ କଥା ଆଉ ମୋଟେରୁ ମନେ ରହୁନି। ଆରେ ବାବା, କେତେ ଜୋରେ ଘରଘରି ମାରୁଛି, ବହୁତ ଜୋରେ ବର୍ଷା ବି ଆସିଲାଣି। ହେ ଭଗବାନ, ସେଠି ଉମି ଅଗ୍ରୱାଲ ଥିବ, ସେ ସେଠି କିଛି ବଦମାସି କରିନଥିବ ତ? ସେ ଯଦି ଜେଜେବାବୁଙ୍କ ନାତିଙ୍କ ସାଙ୍ଗରେ କିଛି ଝଗଡ଼ା କରିଥିବ ତାହେଲେ ଏ ତ ବଡ଼ ମୁସ୍କିଲର କଥା ହେଲା। ଗଣପତି ବାବା, ତମେ କୁହ ନା, ମୁଁ ଏବେ କଣ କରିବି? ସତରେ ମୁଁ କିଛି ବୁଝିପାରୁନି।
ଝିଲି, ଝିଲି, ଆରେ ବିଜୁଳି ଘଡ଼ଘଡ଼ି ମାରୁଛି, ବର୍ଷା ଆସିଲାଣି। ହଁ, ତୁ ଏଠି ଏକୁଟିଆ ଛିଡ଼ା ହେଇଛୁ, ସିଧୁ କୁଆଡ଼େ ଗଲା? କାହିଁ ତାକୁ ତ କୋଉଠି ଦେଖୁନି।
ଜେଜେବାବୁ, ତମେ ଏପର୍ଯ୍ୟନ୍ତ ଶୋଇନ?
ଝିଲି, ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ। ସିଧୁ କୋଉଠି?
ଜେଜେବାବୁ, ତମ ନାତି ଗୋଟେ ଜରୁରୀ କାମରେ ମାନେ ମତେ କହିକି ତାପରେ
ଝିଲି, ମିଛ କହନା, ତୋ ଜେଜେବାବୁକୁ ସବୁ ସତ କହ। କହ, ସିଧୁ କୁଆଡ଼େ ଯାଇଛି?
Police station.